ଶ୍ୱଶୁର ଘରେ ରହିବା ପରେ ବି ତୁଟୁନି ତପସ୍ୱିନୀ ସୁମିତ ବିବାଦ। ଏପଟେ ଆଉ 15 ଦିନ ଛୁଟି ଆବେଦନ କରିଛନ୍ତି ସୁମିତ। ବାଲିସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟଙ୍କୁ ମେଲ୍ ଯୋଗେ ଛୁଟି ଆବେଦନ କରିଛନ୍ତି। ଅନ୍ୟପଟେ ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ରୁଜୁ ମୂଳ ମାମଲାର ଆଜି ସୁମିତଙ୍କ ପକ୍ଷରୁ କାଉଣ୍ଟର ଦାଖଲ ହେବ। ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ କରିବେ ସୁମିତ। ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ଦାଖଲ କରାଯିବ। ଏହାସହ ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁଯାୟୀ ସୁମିତ 17,000 ଟଙ୍କା ପୈଠ ନ କଲେ ପିଟିସନ ଫାଇଲ୍ କରିବାକୁ ସ୍ପଷ୍ଟ କରିଛନ୍ତି ତପସ୍ୱିନୀଙ୍କ ଓକିଲ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ସୁମିତ ଓ ତପସ୍ୱିନୀଙ୍କ ପକ୍ଷରୁ ଦାୟର ପୃଥକ ପୃଥକ ମାମଲାର ଏକତ୍ର ଶୁଣାଣି କରି ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଶ୍ୱଶୁର ଘରେ ପ୍ରବେଶ ପରେ ବି ଏ ବିବାଦ ତୁଟିବାର ନାଁ ଧରୁନି, ପୁଣି 15 ଦିନ ଛୁଟି ପାଇଁ ଆବେଦନ କରିଛନ୍ତି ସୁମିତ, ଯାହା ବର୍ତ୍ତମାନ ସୂଚନା ଆସୁଛି।
ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ଗୋଟିଏ ପକ୍ଷ ରିଲିଫ ପାଇବା ପାଇଁ ଆଉ ଅନ୍ୟ ପକ୍ଷ ରିଲିଫ ନ ଦେବା ପାଇଁ ବର୍ତ୍ତମାନ କୋର୍ଟରେ ଚାଲିଛି ପିଟିସନ ବନାମ ପିଟିସନର ଲଢ଼େଇ। ହେଲେ ସେଥିରୁ କ'ଣ ନିଷ୍କର୍ଷ ବାହାରିବ ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଅନ୍ୟପଟେ ଯଦି ଆମେ ଦେଖିବା ଯେ ସୁମିତ ଲଗାତାର ଭାବେ ତାଙ୍କର ଛୁଟି ବଢ଼ାଇ ଚାଲିଛନ୍ତି ଆଉ ଲସ୍ ଅଫ୍ ପେରେ ମଧ୍ୟ ଚାଲିଛି ତାଙ୍କର ଛୁଟି। ଏଥିପାଇଁ ଡିସେମ୍ବର 10 ତାରିଖ ଠାରୁ ସିଏ ତାଙ୍କର ଦରମା ମଧ୍ୟ ପାଇନାହାନ୍ତି। ଏଣୁ ସିଏ କେତେ ଦିନ ଛୁଟି ନେବେ ସିଏ ହେଉଛି ତାଙ୍କର ବ୍ୟକ୍ତିଗତ ଅଧିକାର, ଆଉ ସେଥିରେ କାହାର ବି ଆପତ୍ତି ରହିବ ନାହିଁ। ଅନ୍ୟପଟେ କିନ୍ତୁ ଯଦି ପିଟିସନ ର ଶୁଣାଣି କଥା ଯଦି ଦେଖିବା, ତାହେଲେ ମୂଳ ପିଟିସନ ଯେଉଁ ଦାଖଲ କରାଯାଇଥିଲା ତପସ୍ୱିନୀଙ୍କ ପକ୍ଷରୁ ତାଙ୍କୁ ରିଲିଫ ପ୍ରଦାନ ନେଇ, ଅର୍ଥାତ ଭରଣ ପୋଷଣ ପାଇଁ କିଛି ଆର୍ଥିକ ସହାୟତା ଆଉ ଏହା ସହିତ ଶ୍ୱଶୁର ଘରେ ରହିବା ପାଇଁ ଯେଉଁ ମୂଳ ପିଟିସନ ସେ ଦାଖଲ କରିଥିଲେ ଏସଡିଜେଏମ୍ କୋର୍ଟରେ, ତା ଉପରେ କାଉଣ୍ଟର ଦେବେ ସୁମିତଙ୍କର ପକ୍ଷରୁ ତାଙ୍କର ଓକିଲ କାଉଣ୍ଟର ଦେବେ। ଅନ୍ୟପଟେ ସୁମିତଙ୍କର ମା ଆଉ ଜେଜେମା ମଧ୍ୟ ଗୋଟେ ଘରେ ହିଂସା ମାମଲା ଗୋଟେ ରୁଜୁ କରିଥିଲେ, ପିଟିସନ ଦାଖଲ କରିଥିଲେ ଏସଡିଜେଏମ୍ କୋର୍ଟରେ, ତାର ମଧ୍ୟ କାଉଣ୍ଟର ଦେବେ ତପସ୍ୱିନୀଙ୍କର ଓକିଲ। ଏଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ରିଲିଫ ପାଇବା ପାଇଁ ଆଉ ରିଲିଫ ନ ଦେବା ପାଇଁ ଗୋଟେ ପରେ ଗୋଟେ ପିଟିସନ ପଡୁଛି ଆଉ ତାର ପିଟିସନର କାଉଣ୍ଟର ମଧ୍ୟ ଉଭୟ ପକ୍ଷରୁ ଦଉଛନ୍ତି। ତେବେ ଯୋଉ ମୂଳ ମାମଲାରେ ଯୋଉ ଆମେ କହୁଛେ ଯେ ସୁମିତଙ୍କ ପରିବାର ପକ୍ଷରୁ, ଅର୍ଥାତ୍ ସୁମିତଙ୍କ ପକ୍ଷରୁ ଯୋଉ ପିଟିସନ ଦାଖଲ କଥା, ତାଙ୍କର ଓକିଲଙ୍କର କହିବା କଥା ହେଲା ସେ ବାବଦରେ ସେ କାଉଣ୍ଟର ଦାଖଲ କରିସାରିଛନ୍ତି। କିନ୍ତୁ ଅନ୍ୟ ଏକ ଯୋଉ ପିଟିସନ ଯୋଉ ତାଙ୍କ ପକ୍ଷରୁ ଦାଖଲ କରାଯାଇଥିଲା ତାଙ୍କ ମା ଆଉ ଜେଜେମାଙ୍କ ପକ୍ଷରୁ, ତାର କାଉଣ୍ଟର ଯୋଉ ତପସ୍ୱିନୀଙ୍କ ପକ୍ଷରୁ ତାଙ୍କର ଓକିଲ ଦାଖଲ କରିବା କଥା, ସେଇ କାଉଣ୍ଟର ବର୍ତ୍ତମାନ ଦାଖଲ କରାଯାଇ ନାହିଁ। ତେବେ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଯେ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଯୋଉ ଆଦେଶ ରହିଥିଲା ଯେ ତପସ୍ୱିନୀ ଶ୍ୱଶୁର ଘରେ ରହିବେ ଆଉ ଏହା ସହିତ ଭରଣ ପୋଷଣ ପାଇଁ ମାସିକ 17,000 ଟଙ୍କା ପାଇବେ, ତା ପୁଣି 10 ତାରିଖ ସୁଦ୍ଧା ତାଙ୍କୁ ପୈଠ କରିବାକୁ ପଡ଼ିବ। ଏଣୁ ଆଜି ସେଇ ତାରିଖ ଆସିଛି। ଏଣୁ ସମସ୍ତଙ୍କର ନଜର ଯେ ଯୋଉ ଆଜି 10 ତାରିଖ, ସେ 10 ତାରିଖରେ ସୁମିତ 17,000 ଟଙ୍କା ଦଉଛନ୍ତି ନା ନାହିଁ, ନା ସେ ବାହାନା ନେଉଛନ୍ତି ଯେ ଡିସେମ୍ବର 10 ତାରିଖରୁ ଯେହେତୁ ସେ ଦରମା ପାଇନାହାନ୍ତି ଏଣୁ ସେ ଦବା ପାଇଁ ସେ ଅନୁପଯୁକ୍ତ, ଅର୍ଥାତ୍ ସେ ଦବା ପାଇଁ ସାମର୍ଥ୍ୟ ନୁହନ୍ତି, କାଳେ ହୁଏତ ସେଇ ପ୍ଲି ସେମାନେ ନେଇପାରନ୍ତି। କିନ୍ତୁ ତାଙ୍କ ଓକିଲ ଏ ବାବଦରେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଯଦି ସେ ଟଙ୍କା ପୈଠ କରୁଛନ୍ତି ତାହେଲେ ନିଶ୍ଚିତ ଆମେ କହିପାରିବା ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ। ଯଦି ଟଙ୍କା ପୈଠ ନ କରନ୍ତି ତାହେଲେ ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ଏଥିପାଇଁ ଯେ କୋର୍ଟର ଆଦେଶକୁ ଅବମାନନା କରିଛନ୍ତି କହି ତାଙ୍କର ଓକିଲ ମଧ୍ୟ ଏସଡିଜେଏମ୍ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିପାରନ୍ତି।
ବିଲକୁଲ, ନିହାତି ଭାବରେ ଆମେ କହିପାରିବା ପ୍ରକାଶ, ଆଜି 17,000 ଟଙ୍କା ପୈଠ କରୁଛନ୍ତି କି ନାହିଁ ସୁମିତ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।